ଆଜିଠୁ ଫଟାଫଟ କ୍ରିକେଟ ମହାସମର ଆରମ୍ଭ ହେବ। ଆଇପିଏଲ୍ର ନୂଆ ସଂସ୍କରଣ। 2 ମାସ ଧରି ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଉଦ୍ଘାଟନୀ ମ୍ୟାଚ୍। ମେ 25ରେ ଗ୍ରାଣ୍ଡ ଫିନାଲେ ମଧ୍ୟ ଇଡେନ୍ ଗାର୍ଡେନରେ ଖେଳାଯିବ। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ଗତଥରର ବିଜେତା କୋଲକାତା ନାଇଟ୍ ରାଇଡର୍ସ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ। 2008 ମସିହାରେ ଆଇପିଏଲ୍ର ପ୍ରଥମ ସଂସ୍କରଣ ପରଠାରୁ ପ୍ରଥମ ଥର ଏକ ଉଦ୍ଘାଟନୀ ମ୍ୟାଚ୍ରେ ଦୁଇ ଦଳ ପରସ୍ପରକୁ ମୁକାବିଲା କରିବାକୁ ଯାଉଛନ୍ତି ଏବଂ ଉଭୟ ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଆଶା ରଖିଛନ୍ତି। କେକେଆର୍ ଘରୋଇ ଗ୍ରାଉଣ୍ଡରେ ଖେଳୁଥିବାରୁ ପ୍ରଶଂସକଙ୍କ ଉପସ୍ଥିତିରେ ଫାଇଦା ନେବ। କୋଲକାତା ନାଇଟ୍ ରାଇଡର୍ସ ଅଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ। ସେପରି ରଜତ ପଟିଦାରଙ୍କ କ୍ୟାପ୍ଟେନ୍ସିରେ ଅଭିଯାନ ଆରମ୍ଭ କରିବ ଆରସିବି। ଆଜି ସନ୍ଧ୍ୟା 6ଟାରେ ଉଦ୍ଘାଟନୀ ଉତ୍ସବ, 7:30ଟାରୁ ମ୍ୟାଚ୍ ଆରମ୍ଭ। ଅନ୍ୟପଟେ ଏଥର ଧୋନି, ରୋହିତ ଓ ବିରାଟ କୋହଲିଙ୍କ ଶେଷ ଆଇପିଏଲ୍ ମ୍ୟାଚ୍ ହୋଇପାରେ। ତେଣୁ ଏହି ତିନି ଜଣଙ୍କ ପ୍ରଦର୍ଶନ ଉପରେ ନଜର ରହିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଇପିଏଲ୍ ମହାସମରର ନୂଆ ସଂସ୍କରଣ ଏବଂ ଦୁଇ ଟିମ୍ ଯଦି ଆମେ କହିବା, କୋଲକାତା ନାଇଟ୍ ରାଇଡର୍ସ ଏବଂ ଆରସିବି, ଏ ଦୁଇ ଜଣ ଯାକ ଚେଷ୍ଟା କରିବେ ବିଜୟରୁ ଅଭିଯାନ ଆରମ୍ଭ ପାଇଁ।
ନିଶ୍ଚିତ ରୂପେ ମ୍ୟାଡାମ, ପ୍ରତିଦ୍ୱନ୍ଦିତା ଆଉ ରୋମାଞ୍ଚ ଓ ମନୋରଞ୍ଜନ ଭରା ଏଇ ଯୋଉ ଆଇପିଏଲ 18 ଆଜି ଯୋଉ ଆରମ୍ଭ ହଉଛି ଏବଂ ଡିଫେଣ୍ଡିଂ ଚାମ୍ପିୟନ ଯିଏକି ମାନେ କେକେଆର, ସେ ଘରୋଇ ଗ୍ରାଉଣ୍ଡରେ ମାନେ ହଉଛି ଆଦୌ ଚାମ୍ପିୟନ ହୋଇନଥିବା ଆରସିବି କୁ ଭେଟିବ। ଉଭୟ ଦଳ ମଧ୍ୟରେ ମ୍ୟାଚ୍ ସର୍ବଦା ସଂଘର୍ଷପୂର୍ଣ୍ଣ ହେଇଥାଏ, ଆମେ ଯାହା ଦେଖିଛେ ପୂର୍ବରୁ। ଆପଣ ଯୋଉ କଥା କହିଲେ, ପ୍ରଥମ ସଂସ୍କରଣରେ ମାନେ ଉଭୟ ଦଳ ପରସ୍ପରକୁ ଭେଟିଥିଲେ ଏବଂ 140 ରନରେ କେକେଆର ହଉଛି ଆରସିବି କୁ ବିଟ୍ କରିଥିଲା। ଆଉ ଗତ ସଂସ୍କରଣରେ ମଧ୍ୟ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା ଉଭୟ ଟିମ୍ ମଧ୍ୟରେ। କେକେଆର 222 ରନ୍ କରିଥିଲା ବେଳେ ହଉଛି ଆରସିବି 221 ରନ୍ କରି 1 ରନରେ ମ୍ୟାଚ୍ ହାରିଥିଲା, ଯାହା ଫଳରେ ଏଣ୍ଟାୟାର ମାନେ ଆଇପିଏଲ ର ସମୀକରଣ ବଦଳି ଯାଇଥିଲା ମାନେ ଆରସିବି ପାଇଁ କହିବାକୁ ଗଲେ। ଏଥର ଦୁଇ ଦଳ ମଧ୍ୟରେ ମାନେ ଅଧିନାୟକ ପରିବର୍ତ୍ତନ ହେଇଛନ୍ତି ଏବଂ ନୂଆ ଅଧିନାୟକ ପାଇଛନ୍ତି ଉଭୟ ଦଳ। ଆଜିଙ୍କ୍ୟ ରାହାଣେ କେକେଆର ରହିଥିଲା ବେଳେ ରଜତ ପଟିଦାର, ତାଙ୍କୁ ମଧ୍ୟ ନୂଆ ଦାୟିତ୍ୱ ଦିଆଯାଇଛି ଆରସିବିର। ଏବଂ ସମସ୍ତଙ୍କର ନଜର କିନ୍ତୁ କୋହଲିଙ୍କ ଉପରେ ରହିବ, ବିଶ୍ୱର ଶ୍ରେଷ୍ଠ ବ୍ୟାଟର। ଆଉ 8004 ରନ୍ କରିଛନ୍ତି ହଉଛି ଆଇପିଏଲ, ମାନେ ହଉଛି ଆଠଟି ଶତକ ମଧ୍ୟ ରହିଛି ତାଙ୍କର। ଆଉ ଦୁଇଥର ମାନେ ପ୍ରଥମ ଇଣ୍ଡିଆନ ଭାବେ ପାଇଛନ୍ତି, ହଉଛି ଅରେଞ୍ଜ କ୍ୟାପ୍ ହୋଲ୍ଡର ଅଛନ୍ତି। ଆରସିବି ତାର ଲମ୍ବା ବ୍ୟାଟିଂ ଲାଇନ ବ୍ୟବହାର କରୁଛି, ସନ୍ତୁଳିତ ଜଣାପଡୁଛି। ଆଉ ପୂର୍ବ ଅପେକ୍ଷା, ବର୍ଷ ଅପେକ୍ଷା ଆରସିବିର ବ୍ୟାଟିଂ ଲାଇନ ବହୁତ ଷ୍ଟ୍ରଙ୍ଗ ରହିଛି, 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟିଂ ରହିଛି। ଆଉ କିନ୍ତୁ କେକେଆର ତାର ହଉଛି ଅଲରାଉଣ୍ଡର ମାନେ ରହିଛନ୍ତି ଏବଂ ବୋଲିଂ ବିଭିନ୍ନ ଥିବାରୁ କେକେଆର ମାନେ ପଲ୍ଲା ଟିକେ ଭାରି ରହିବ। ଦୁଇ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଅଛନ୍ତି ଆଉ ସୁନୀଲ ନାରିନ, ସେମାନେ ଦଳର ପରିଚାଳନା କରିବେ।
ବିଲକୁଲ, ନଜର ରହିବ ୟା ଉପରେ, ଦୁଇ ଦଳର ପ୍ରଦର୍ଶନ ଉପରେ। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।